ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଏବେ ଏକ ଅଦୃଶ୍ୟ ଝଡ଼ର ପୂର୍ବ ସୂଚନା ମିଳିବାରେ ଲାଗିଛି। ପ୍ରସଙ୍ଗଟି ହେଲା ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ। ସଂଖ୍ୟା ଗରିଷ୍ଠତାକୁ ଦେଖିଲେ ପ୍ରାର୍ଥୀମାନଙ୍କର ଜୟ ପରାଜୟର ଏକ ସ୍ପଷ୍ଟ ଚିତ୍ର ପ୍ରଥମେ ଦେଖିବାକୁ ମିଳୁଥିଲା। କିନ୍ତୁ ବିଜେଡ଼ି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବରେ ଏକ ପ୍ରକାର ଜିତୁଥିବା ଖେଳାଳି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ଦିଲ୍ଲୀପ ରାୟଙ୍କର ମଇଦାନକୁ ପ୍ରବେଶ ହେଲା। ବିଜେପିର ଦିଲ୍ଲୀପଙ୍କ ପ୍ରତି ଖୋଲା ସମର୍ଥନ ଏବେ ସମଗ୍ର ସମୀକରଣକୁ ଓଲଟ ପାଲଟ କରିଦେଇଛି। ଏହି ନିର୍ବାଚନ କେବଳ ଚାରୋଟି ଆସନର ଲଢ଼େଇ ନୁହେଁ, ବରଂ ଏହା ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କର ରଣନୀତି ଏବଂ ବିରୋଧୀ ମେଣ୍ଟର ଏକଜୁଟତା ପାଇଁ ଏକ ବଡ଼ ପରୀକ୍ଷା। ନିର୍ବାଚନ ହେବାକୁ ଥିବା ଚାରୋଟି ଆସନରୁ ପ୍ରଥମ ତିନୋଟି ଆସନ ଫଳାଫଳ ପ୍ରାୟ ସ୍ପଷ୍ଟ ଦେଖାଯାଉଥିବା ବେଳେ ଚତୁର୍ଥ ଆସନଟି ଏବେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ସସ୍ପେନ୍ସ ହୋଇଯାଇଛି। ଏଠାରେ ମୂଳ ପ୍ରଶ୍ନ ହେଉଛି, ଏଥିପାଇଁ କ'ଣ କ୍ରସ୍ ଭୋଟିଂ ହେବ କି? ଯଦି ହୁଏ, ତେବେ ଏହା ଓଡ଼ିଶାର ରାଜନୈତିକ ସମୀକରଣକୁ କିପରି ପରିବର୍ତ୍ତନ କରିବ? କ'ଣ ରହିଛି ସେ ରଣନୀତି? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। କେଉଁଠୁ ଭୋଟ ଆଣିବେ ଦିଲ୍ଲୀପ ରାୟ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। କୁହାଯାଏ, ରାଜନୀତିରେ ଇତିହାସ ନିଜେ ନିଜକୁ ଦୋହରାଇଥାଏ। 2002 ମସିହାର ସେହି ରୋମାଞ୍ଚକର ଦିନଗୁଡ଼ିକୁ ଆପଣମାନେ ମନେ ପକାନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ଟିକେଟ ଦେବାକୁ ମନା କରିଦେଇଥିଲେ। ସେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଲଢ଼ି ବିଜେଡ଼ିର ଅଫିସିଆଲ ହ୍ୱିପ୍କୁ ଚ୍ୟାଲେଞ୍ଜ କରି ବିଜୟୀ ହୋଇଥିଲେ। ଆଜି ପ୍ରାୟ ଅଢ଼େଇ ଦଶନ୍ଧି ପରେ ପୁଣି ଥରେ ସେହି ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ତାଙ୍କ ପଛରେ ରହିଛି ଶାସକ ଦଳ ବିଜେପି। ଏହା ନବୀନଙ୍କ ପାଇଁ କେବଳ ଏକ ରାଜନୈତିକ ଚ୍ୟାଲେଞ୍ଜ ନୁହେଁ, ବରଂ ଏକ ପ୍ରକାରର ଚେକମେଟ୍ ସ୍ଥିତି। ବିଧାନସଭାର ବର୍ତ୍ତମାନର ସ୍ଥିତି ଅନୁଯାୟୀ ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ ଅତି କମରେ 30ଟି ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ। ବିଜେପି ପାଖରେ ମୋଟ 82ଟି ଭୋଟ ରହିଛି। ତା ଭିତରେ 79 ଜଣ ହେଉଛନ୍ତି ବିଜେପି ବିଧାୟକ, 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ପାଇଁ 60ଟି ଭୋଟ ବ୍ୟବହାର ହେବା ପରେ ଦଳ ପାଖରେ ଆହୁରି 22ଟି ବଳକା ଭୋଟ ରହୁଛି। ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ଆଉ ମାତ୍ର 8ଟି ଅତିରିକ୍ତ ଭୋଟ ଦରକାର। ଏହି 8ଟି ଭୋଟ ପାଇଁ ବିଜେପି ଏବେ ବିଜେଡ଼ି ଏବଂ କଂଗ୍ରେସ ଶିବିରରେ ଥିବା ଅସନ୍ତୁଷ୍ଟ ବିଧାୟକଙ୍କ ଉପରେ ନଜର ରଖିଛି। ଏହି 8ଟି ଭୋଟ କେଉଁଠାରୁ ଆସିବ? ଏଇଠି ଆରମ୍ଭ ହେଉଛି କ୍ରସ୍ ଭୋଟିଂର ଚର୍ଚ୍ଚା ଏବଂ ଭୟ। ଓଡ଼ିଶା ରାଜନୀତିରେ ଦିଲ୍ଲୀପ ରାୟ ଏକ ଅଭିଜ୍ଞ ଏବଂ ଚତୁର ରାଜନେତା ଭାବରେ ପରିଚିତ। 2002 ମସିହାରେ ଯେତେବେଳେ ବିଜେଡ଼ି ତାଙ୍କୁ ଟିକେଟ ଦେବାକୁ ମନା କରିଥିଲା, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ। ସେତେବେଳେ ଅନେକଙ୍କର ମତ ଥିଲା, ଦିଲ୍ଲୀପ ଜିତିବେ ନାହିଁ, ହାରିଯିବେ। କିନ୍ତୁ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ସେ ବିଜେଡ଼ି ଭିତରେ କ୍ରସ୍ ଭୋଟିଂ କରାଇ ବିଜୟୀ ହୋଇଥିଲେ। ଏହି ଘଟଣା ଓଡ଼ିଶା ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ସେତେବେଳେ ଲେଖାଯାଇଛି। ଆଜି ପୁଣି ସେହି ପରିସ୍ଥିତି ଦେଖାଯାଉଛି। ସେଥିପାଇଁ ରାଜନୀତିକ ପର୍ଯ୍ୟବେକ୍ଷକମାନେ ପଚାରୁଛନ୍ତି, ଇତିହାସ ପୁଣି କ'ଣ ଦୋହରାଇବ କି? ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ବିଜେଡ଼ି ଓ କଂଗ୍ରେସ ମିଶି ଏକ କମନ ପ୍ରାର୍ଥୀ ଘୋଷଣା କରିଥିଲେ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଯିବା ପରେ କଂଗ୍ରେସ ତୁରନ୍ତ ତାଙ୍କୁ ସମର୍ଥନ ଦେଇଥିଲା। ଏହାକୁ ଅନେକ ନବୀନ ପଟ୍ଟନାୟକଙ୍କର ରାଜନୈତିକ ମାଷ୍ଟରଷ୍ଟ୍ରୋକ୍ ବୋଲି ସେତେବେଳେ କହିଥିଲେ। କାରଣ ବିଧାନସଭାର ସଂଖ୍ୟା ଗଣିତ ଅନୁଯାୟୀ ବିଜେଡି ଓ କଂଗ୍ରେସ ମିଶିଲେ ବିଜୟ ସୁନିଶ୍ଚିତ ଦେଖାଯାଉଥିଲା। କିନ୍ତୁ ଏହି ଯୋଜନାକୁ ହଠାତ୍ ବିଜେପି ଏବେ ଭାଙ୍ଗି ଦେଇଛି। ନବୀନ ପଟ୍ଟନାୟକ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ କଂଗ୍ରେସର ସମର୍ଥନ ହାସଲ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏହି ସମର୍ଥନ କେତେ ଦୂର ଅତୁଟ ରହିବ, ତାହା ଏବେ ପ୍ରଶ୍ନବାଚୀ। ବିଜେଡି ମଧ୍ୟରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ଯେ ପ୍ରଥମ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ପ୍ରକୃତରେ ପାଣ୍ଡିଆନଙ୍କର ପସନ୍ଦର ପ୍ରାର୍ଥୀ। ଦଳର ପୁରୁଣା ନେତା ଏବଂ ବିଧାୟକମାନେ ପାଣ୍ଡିଆନଙ୍କ ପ୍ରଭାବରେ ନିଜକୁ କୋଣଠେସା ମନେ କରୁଥିବାରୁ ସେମାନେ ଏହି ନିର୍ବାଚନକୁ ପାଣ୍ଡିଆନଙ୍କ ପ୍ରଭାବ କମାଇବାର ଏକ ସୁଯୋଗ ଭାବରେ ଦେଖୁଛନ୍ତି। ରାଜ୍ୟସଭା ନିର୍ବାଚନ ଖୋଲା ବ୍ୟାଲେଟ୍ ସିଷ୍ଟମରେ ହେଉଛି। ଏହାର ଅର୍ଥ ହେଉଛି ବିଧାୟକଙ୍କୁ ତାଙ୍କ ଦଳର ଏଜେଣ୍ଟଙ୍କୁ ବ୍ୟାଲେଟ୍ ପେପର ଦେଖାଇବାକୁ ପଡ଼ିବ। ତଥାପି କ୍ରସ୍ ଭୋଟିଂର ସମ୍ଭାବନା ବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ରାଜ୍ୟସଭା ଭୋଟରେ ଦଳ ବିରୋଧୀ ଆଇନ ଲାଗୁ ହୁଏ ନାହିଁ। କୌଣସି ହ୍ୱିପ୍ ଜାରି କରାଯାଇପାରିବ ନାହିଁ। ଯଦି ଜଣେ ବିଧାୟକ ନିଜ ଦଳ ବିରୋଧରେ ଭୋଟ ଦିଅନ୍ତି, ତେବେ ତାଙ୍କର ସଦସ୍ୟତା ରଦ୍ଦ ହେବ ନାହିଁ। ଯଦିଓ ଦଳ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ବିଜେଡି ଭିତରେ ଅସନ୍ତୋଷ ରହିଛି। ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କ ଭଳି ବରିଷ୍ଠ ନେତାମାନେ ପରୋକ୍ଷରେ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ଯଦି ବିଜେଡି ବିଧାୟକମାନେ ନିଜ ବିବେକ ଅନୁସାରେ ଭୋଟ ଦିଅନ୍ତି, ତେବେ ଦଳର ଉଭୟ ପ୍ରାର୍ଥୀ ସଂତୃପ୍ତ ଓ ଦତ୍ତେଶ୍ୱର ଅସୁବିଧାରେ ପଡ଼ିପାରନ୍ତି। କ୍ରସ୍ ଭୋଟିଂ କରୁଥିବା ବିଧାୟକମାନେ ସ୍ପଷ୍ଟ ଭାବରେ ଜଣାଇଦେବେ ଯେ ସେମାନେ ଭବିଷ୍ୟତରେ ଦଳ ବଦଳ କରିବାକୁ ଏବେଠାରୁ ପ୍ରସ୍ତୁତ। ଯାହାକି ଏପରି କଳା ବାଦଲ ଏବେ ବିଜେଡିକୁ ଢାଙ୍କିବାକୁ ବସିଛି। ଅନେକ ବିଧାୟକ ଓ ନେତା ବେଳ ଥାଉ ଥାଉ ସୁରକ୍ଷିତ ରାଜନୈତିକ ଦଳ ସନ୍ଧାନରେ ଅଛନ୍ତି। କାରଣ ନବୀନ ପଟ୍ଟନାୟକ ଏବେ ବୟସର ଅପରାହ୍ନରେ ପହଞ୍ଚିଥିବାରୁ ଆଗାମୀ ଦିନରେ ବିଜୁ ଜନତା ଦଳ ଯେ ଜନତା ଦଳ ପରି ଖଣ୍ଡ ବିଖଣ୍ଡିତ ହୋଇନଯିବ, ତାହା କେହି କହିପାରିବେ ନାହିଁ। ରାଜନୈତିକ କରିଡରରେ କେତେକ ବିଧାୟକଙ୍କ ନାମକୁ ନେଇ କ୍ରସ୍ ଭୋଟିଂର ଚର୍ଚ୍ଚା ଏବେ ଜୋରଦାର ହେଉଛି। ସେମାନେ ହେଲେ ଅରବିନ୍ଦ ମହାପାତ୍ରଙ୍କର ଦିଲ୍ଲୀପ ରାୟଙ୍କ ସହ ପାରିବାରିକ ସମ୍ପର୍କ ଥିବାରୁ ସେ ତାଙ୍କୁ ସମର୍ଥନ କରିବା ପ୍ରାୟ ନିଶ୍ଚିତ। କାରଣ ଅରବିନ୍ଦ ମହାପାତ୍ର ଏବେ ବିଜେଡ଼ିରେ ନାହାନ୍ତି, ବରଂ ସେ ଦଳରୁ ନିଲମ୍ବିତ ହୋଇଯାଇଛନ୍ତି। ବିଜେଡ଼ିର ଅସନ୍ତୁଷ୍ଟ ବିଧାୟକ ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ପାତ୍ର, ବର୍ଷା ସିଂ ବରିହା, ରୂପେଶ ପାଣିଗ୍ରାହୀ, ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସଞ୍ଜୀବ କୁମାର ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ 9 ଜଣ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିପାରନ୍ତି। ଏମାନେ ସମସ୍ତେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ନିକଟତର କୁହାଯାଉଛି। ସେମାନେ ଦିଲ୍ଲୀପଙ୍କ ଆଡ଼କୁ ଢଳି ପାରନ୍ତି, କାରଣ ପ୍ରଣବ ପ୍ରକାଶ ଦାସ ଏବେ କୋଣଠେସା ହୋଇପଡ଼ିଛନ୍ତି। ତେଣୁ ପ୍ରଣବଙ୍କ ସମର୍ଥନରେ ଥିବା ବିଧାୟକମାନେ ପାଣ୍ଡିଆନଙ୍କୁ ବିରୋଧ କରି ତାଙ୍କୁ ପାନେ ଦେବା ପାଇଁ ଆଲୋଚନା ହେଉଛି। ଏହା ହେଉଛି ସେମାନଙ୍କ ପାଇଁ ସବୁଠାରୁ ଉତ୍ତମ ସମୟ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଭଳି ନେତାଙ୍କର ନିଜ ଦଳୀୟ ରଣନୀତି ସହ ମତଭେଦ ଥିବା କୁହାଯାଉଛି। କେବଳ ଏହି ଦୁଇ ଜଣ ନୁହନ୍ତି, ଅନେକ କଂଗ୍ରେସ ବିଧାୟକ ଭକ୍ତଙ୍କ ନୀତି ସହ ସହମତ ହୋଇପାରୁନାହାନ୍ତି। କାରଣ ଭକ୍ତ ଦାସ ନିଜର ସ୍ୱାର୍ଥ ପାଇଁ ନବୀନଙ୍କ ଦ୍ୱାରା ଘୋଷିତ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି ବୋଲି ଏବେ ଦଳୀୟ ମହଲରେ ଆଲୋଚନା ହେଉଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଓ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଭଳି ବରିଷ୍ଠ ବିଧାୟକମାନେ ଯଦି ଭୋଟଦାନରୁ ବିରତ ରହନ୍ତି, ତେବେ ମିଳିତ ମେଣ୍ଟର ବିଧାୟକ ସଂଖ୍ୟା 30କୁ ଖସି ଆସିବ, ଯାହା ଦିଲ୍ଲୀପଙ୍କ ବିଜୟ ପଥକୁ ଅତି ସହଜ କରିଦେବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବିଜେପି ପାଇଁ ବିଜେଡି ଓ କଂଗ୍ରେସ ମେଣ୍ଟକୁ ଦୁର୍ବଳ କରିବା ଅତି ଜରୁରୀ ହୋଇପଡ଼ିଛି। ଯଦି ଦିଲ୍ଲୀପ ରାୟ ଜିତି ଯାଆନ୍ତି, ତେବେ ଏହା ପ୍ରମାଣିତ ହେବ ଯେ ନବୀନଙ୍କର ଦଳ ଉପରେ ଆଉ ନିୟନ୍ତ୍ରଣ ନାହିଁ। ଏହା ବିଜେଡି କର୍ମୀଙ୍କ ମନୋବଳ ଭାଙ୍ଗିବା ପାଇଁ ଏକ ଅମୋଘ ଅସ୍ତ୍ର ସାଜିବ। ଯଦି ଦିଲ୍ଲୀପ ରାୟ ଜିତନ୍ତି, ତେବେ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ଦେଖାଯିବ। ଏହା ଦେଖାଇ ଦେଇପାରେ ବିଜେଡ଼ିର ଏକତା କମୁଛି, କଂଗ୍ରେସର ପ୍ରଭାବ ଦୁର୍ବଳ ହେଉଛି, ବିଜେପି ରାଜନୀତିକ ଭାବେ ଶକ୍ତିଶାଳୀ ହେଉଛି। ମାର୍ଚ୍ଚ 16ର ନିର୍ବାଚନ କେବଳ ରାଜ୍ୟସଭାକୁ ପ୍ରତିନିଧି ପଠାଇବାର ନିର୍ବାଚନ ନୁହେଁ, ବରଂ ଏହା ଓଡ଼ିଶାର ଆଗାମୀ ରାଜନୈତିକ ଭବିଷ୍ୟତର ଏକ ଟ୍ରେଲର। ଦିଲ୍ଲୀପ ରାୟଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ପୁରୁଣା ସମ୍ପର୍କ ଏବେ ବିଜେଡ଼ି ଓ କଂଗ୍ରେସ ପାଇଁ ବ୍ରହ୍ମାସ୍ତ୍ର ସଦୃଶ ହୋଇଛି। ଯଦି କ୍ରସ୍ ଭୋଟିଂ ହୁଏ, ତେବେ ଏହା ଓଡ଼ିଶା ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହେବ କିମ୍ବା ଏକ ବଡ଼ ଧରଣର ବିଭାଜନର ସଂକେତ ଦେବ। କିଏ ମାଷ୍ଟର ଷ୍ଟ୍ରୋକ୍ ମାରୁଛି, କିଏ ଚେକମେଟ୍ ଦେଉଛି, ତାହା କେବଳ ସମୟ ହିଁ କହିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।